ନେଇ ତା ଦେହରୁ ଚୋପା ଛଡ଼େଇ ଦେବା। ଏବେ କୋରାରେ ତାକୁ କୋରେଇ ଦେବା। ତା ଦେହରେ ପାଣି ଦେଇ କପଡ଼ାରେ ଭଲ ଭାବରେ ଚିପୁଡ଼ି ଦେବା। ଗୋଟେ ବାଉଲ ନେଇ କପଡ଼ାରୁ ଆଳୁ ଗୁଡ଼ିକ ବାଉଲକୁ କାଢ଼ିଦେବା। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ଛେଚା, ରସୁଣ ଛେଚା ଓ ଭୃସଙ୍ଗ ପତ୍ର ମଧ୍ୟ ପକାଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ଚକଟିବା। ଏବେ ଭଲ ଭାବରେ ଚକଟି ସାରିଲେ ଶେଷରେ ମଇଦା ପକାଇ ତାକୁ ଗୁଳା ଗୁଳା କରି ସାଇଜ୍ କରିକି ରଖିଦେବା। ଛୋଟ ବାଉଲରେ ଅଳ୍ପ ଦହି, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଫେଣ୍ଟିଦେବା। ଏପଟେ ତେଲ କଡ଼େଇ ବସି ଗୁଳା ଗୁଡ଼ିକ ଭଲ ଭାବରେ ଛାଣିଦେବା। ଏବେ ଲାଲ ହୋଇଗଲେ ତାକୁ ବାହାରକୁ ବାହାର କରିଦେବା। କଡ଼େଇରେ ଅଳ୍ପ ତେଲ ଦେଇ କଟା ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଛୋଟ ଛୋଟ କଟା ପିଆଜକୁ ପକାଇଦେବା। ଅଳ୍ପ ଭାଜି ହୋଇଗଲା ପରେ ତା ଦେହରେ ଦହିକୁ ପକାଇଦେବା। କିଛି ସମୟ ତାହା ଫୁଟିଗଲା ପରେ ଏବେ ଗୁଳା ଗୁଡ଼ିକୁ ପକାଇଦେବା। ଏବେ ଆମର ରେଡ଼ି ହୋଇଗଲା ଆଳୁ 65। କେତେ ବଢ଼ିଆ ଲାଗୁଛି! ଆପଣମାନେ ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ମଧ୍ୟ ଜଣାନ୍ତୁ।